ଶୋଷଣ ନୀତି ଚଳିବ ନାହିଁ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି।
କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ 22 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଭବାନୀପାଟଣାଠାରେ ଏହି ଦୁଇ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରି ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବାକୁ ନେଇ ବିରୋଧ କରାଯାଇଛି। ବିଶେଷ କରି କରୋନା ସମୟରେ ବିଦ୍ୟୁତ ଉପଭୋକ୍ତାଙ୍କୁ ସେବା ଯୋଗାଇ ଦେବା ସତ୍ତ୍ୱେ କରୋନା ଯୋଦ୍ଧା ମାନ୍ୟତା ନ ମିଳିବାକୁ ନେଇ ସଂଘ କ୍ଷୋଭ ପ୍ରକାଶ କରିଛି। ଅନ୍ୟପଟେ କରୋନା ସମୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ତଥା ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ସଂଘ ପକ୍ଷରୁ ଦାବି କରାଯାଇଛି।
ଯେ ଦେଖନ୍ତୁ, ମହାମାରୀ କରୋନା ସମୟରେ ଯେତେବେଳେ ଓଡ଼ିଶାର ତଥା ଭାରତର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି, ଲୋକଙ୍କର ରୋଜଗାର ଯେତେବେଳେ ପଳାଇ ଯାଇଛି, ସେତେବେଳେ ସରକାର ବିଦ୍ୟୁତ ଶୁଳ୍କକୁ 20 ପଇସା ବୃଦ୍ଧି କରିଛନ୍ତି ୟୁନିଟ୍ ପିଛା ଗତ ସେପ୍ଟେମ୍ବର ମାସରୁ, ଯାହାକି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ତେଣୁ ଆମେ ତାକୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଘୋର ବିରୋଧ କରୁଛୁ। ଦ୍ୱିତୀୟ ହେଲା, ବିଦ୍ୟୁତ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ। କରୋନା ଦୀର୍ଘ 8 ମାସ ଧରି ଯେତେବେଳେ କରୋନା ମହାମାରୀ ଚାଲିଛି, ସେତେବେଳେ ବିଦ୍ୟୁତ କର୍ମଚାରୀ ଅନବରତ କାମ କରି ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ପ୍ରଦାନ କରିଛନ୍ତି। ସେ ମଧ୍ୟରୁ ଅନେକ ବିଦ୍ୟୁତ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହି ବିଦ୍ୟୁତ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଗଲା ନାହିଁ କିମ୍ବା ତାଙ୍କ ପାଇଁ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କୌଣସି ପ୍ରକାର କ୍ଷତିପୂରଣ ଦିଆଗଲା ନାହିଁ। ତେଣୁ ଆଜି ଆମେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ, ଯଥାଶୀଘ୍ର ବିଦ୍ୟୁତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ ଏବଂ ଯେଉଁମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।